अगर शिद्दत से कोई काम करो तो पूरा कायनात आपके साथ होता है। ଯଦି ଆପଣ ମନରୁ ଆନ୍ତରିକତାର ସହିତ କୌଣସି କାର୍ଯ୍ୟ କରନ୍ତି, ସେଥିରେ ସବୁକିଛି ଆପଣଙ୍କୁ ସହଯୋଗ ମିଳିଥାଏ। ଠିକ୍ ସେଇଭଳି ଆଜିର ଏ ସକାଳ କୃତି ସମ୍ବର୍ଦ୍ଧନା, ପରିଚୟ ଏବଂ ପରିଚିତି, ଆଉ ତାହା କେବଳ ସମ୍ଭବ ହୋଇଛି ଓଡ଼ିଶାବାସୀଙ୍କର ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିରବଚ୍ଛିନ୍ନ ପ୍ରୟାସ ଏବଂ ବଳିଷ୍ଠ ନେତୃତ୍ୱ ପାଇଁ। ୭୫ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇମାତ୍ର ଆସି ପହଞ୍ଚିଛନ୍ତି ଅଭିବାଦନ ମଞ୍ଚ ନିକଟରେ। ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ମଞ୍ଚକୁ ପାଛୋଟି ନେବେ, ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ସଞ୍ଜୀବ ଚୋପ୍ରା ମହୋଦୟ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଏବଂ ଏନ୍ସିସି ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡୋର ସୋମେନ ବାନାର୍ଜୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚକୁ ଆଗେଇ ଆସୁଛନ୍ତି। ଦୟାକରି ସମସ୍ତେ ନିଜ ନିଜ ସ୍ଥାନରେ ନୀରବତା ରକ୍ଷା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ପୋଲିସ ବ୍ୟାଣ୍ଡ ଜାତୀୟ ସଙ୍ଗୀତ ବାଦନ କରିବେ। ସେ ସମୟରେ ସମସ୍ତେ ଦୟାକରି ଦଣ୍ଡାୟମାନ ହେବାକୁ ଆମର ବିନମ୍ର ନିବେଦନ। ଏ ରାଜ୍ୟସ୍ତରୀୟ ସମାରୋହର ବରେଣ୍ୟ ମୁଖ୍ୟ ଅତିଥି, ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ନିବେଦନ।